ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଗୋଟେ ଅପସନ୍ ଅଛି ମ୍ୟୁଟ୍ ନୋଟିଫିକେସନ୍। ଅନେକ ଲୋକ ଅଛନ୍ତି ସେଇ ମ୍ୟୁଟ୍ ନୋଟିଫିକେସନ୍ର ୟୁଜ୍ କ'ଣ ଜାଣିନାହାନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ମ୍ୟୁଟ୍ ନୋଟିଫିକେସନ୍ ଅପସନ୍ ବିଷୟରେ ଫୁଲ୍ ଡିଟେଲ୍ସ ମୁଁ ଭଲ ଭାବରେ ଏକ୍ସପ୍ଲେନ୍ କରିକି କହିବି। ଯଦି ଆପଣ ବି ସେଇ ମ୍ୟୁଟ୍ ନୋଟିଫିକେସନ୍ ଅପସନ୍ ବିଷୟରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓଟାକୁ ଦେଖନ୍ତୁ। ତ ସାଙ୍ଗମାନେ, ଜୁହାର। ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ୱିଦାଉଟ୍ ଫେକ୍ କଣ୍ଟେଣ୍ଟ। ସାଙ୍ଗମାନେ, ପ୍ରଥମେ ମୁଁ ଆପଣଙ୍କୁ କହିବି ସେଇ ମ୍ୟୁଟ୍ ନୋଟିଫିକେସନ୍ର ୟୁଜ୍ କ'ଣ, ମାନେ ତାକୁ କାହିଁକି ୟୁଜ୍ କରାଯାଏ। ସାଙ୍ଗମାନେ ଦେଖନ୍ତୁ, ଅନେକ ସମୟରେ କ'ଣ ହୁଏ ନା, ଆମର ସାଙ୍ଗସାଥି ହୁଅନ୍ତୁ କିମ୍ବା ଆମର ରିଲେଟିଭ୍ରେ କିଏ ହୁଅନ୍ତୁ, ଆମକୁ ବାର ବାର ମେସେଜ୍ ପଠାନ୍ତି, ଆମ ପାଖକୁ ବାର ବାର ମେସେଜ୍ ଆସେ, ବାର ବାର ଆମକୁ ହ୍ୱାଟ୍ସଆପ୍ରେ ନୋଟିଫିକେସନ୍ ଆସେ ଆଉ ଆମକୁ ଇରିଟେଟ୍ ବି ଲାଗେ। ଯଦି ଆମେ ସେଇ ପ୍ରୋବ୍ଲେମଟାକୁ ସମାଧାନ କରିବା ପାଇଁ ଯଦି ଆମେ ସେଟିଂରେ ହ୍ୱାଟ୍ସଆପ୍ର ନୋଟିଫିକେସନ୍ଟାକୁ ଯଦି ଅଫ୍ କରିଦେବା, ତାହେଲେ ଏମିତି ଅନେକ ସାଙ୍ଗସାଥିମାନଙ୍କର ଆମର ଦରକାରୀ ନୋଟିଫିକେସନ୍ ଆମେ ମିସ୍ କରିବା। ତ ଏଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ହ୍ୱାଟ୍ସଆପ୍ରେ ଏଇ ମ୍ୟୁଟ୍ ନୋଟିଫିକେସନ୍ର ଅପସନ୍ଟା ଅଛି। ସାଙ୍ଗମାନେ, ଯେଉଁ ବ୍ୟକ୍ତି ଆପଣଙ୍କୁ ବାରମ୍ବାର ମେସେଜ୍ ପଠାଇକି ଆପଣଙ୍କୁ ଇରିଟେଟ୍ କରୁଛି କିମ୍ବା କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ବାରମ୍ବାର ମେସେଜ୍ ଆସୁଛି, ଯଦି ସେହି ଆକାଉଣ୍ଟରେ ଆପଣ ମ୍ୟୁଟ୍ ନୋଟିଫିକେସନ୍ ଅନ୍ କରିବେ, ତାହେଲେ କ'ଣ ହେବ ସାଙ୍ଗମାନେ? ଆପଣ ଯଦି ମ୍ୟୁଟ୍ ନୋଟିଫିକେସନ୍ ଅନ୍ କରିବେ, ତାହେଲେ ସେଇ ଆକାଉଣ୍ଟରୁ ଆପଣଙ୍କୁ ଆଉ ନୋଟିଫିକେସନ୍ ଆସିବନି। ଆପଣଙ୍କୁ ଯେତିକି ମେସେଜ୍ ପଠାଇବେ, ମେସେଜ୍ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣଙ୍କ ହ୍ୱାଟ୍ସଆପ୍କୁ ଆସିବ, କିନ୍ତୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବନି। ଠିକ୍ ଅଛି ସାଙ୍ଗମାନେ? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ କହିବି ଆପଣ ହ୍ୱାଟ୍ସଆପ୍ରେ ମ୍ୟୁଟ୍ ନୋଟିଫିକେସନ୍ କେମିତି ଅନ୍ କରିବେ। ଠିକ୍ ଅଛି? ତ ମ୍ୟୁଟ୍ ନୋଟିଫିକେସନ୍ ଅପସନ୍ଟାକୁ ଅନ୍ କରିବା ପାଇଁ ଯିଏ ଆପଣଙ୍କୁ ବାରମ୍ବାର ମେସେଜ୍ ପଠାଇକିରି ଇରିଟେଟ୍ କରୁଛି, ଯାହାକୁ ଆପଣ ମ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଯାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ନ ଆସୁ ବୋଲି ଆପଣ ଚାହୁଁଛନ୍ତି, ପ୍ରଥମେ ତା ଆକାଉଣ୍ଟକୁ ଆପଣ ଓପେନ୍ କରିବେ। ଠିକ୍ ଅଛି? ଓପେନ୍ କଲା ପରେ ଆପଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସୁଛି ମ୍ୟୁଟ୍ ନୋଟିଫିକେସନ୍। ଠିକ୍ ଅଛି ସାଙ୍ଗମାନେ? ଆପଣ ଏଇ ମ୍ୟୁଟ୍ ନୋଟିଫିକେସନ୍କୁ ଅନ୍ କଲେ ଦେଖନ୍ତୁ, ଏଠି ଅପସନ୍ ଆସୁଛି 8 hours, 1 week, always। ମାନେ ଆପଣ କେତେ ସମୟ ପାଇଁ ଆପଣ ତାକୁ ମ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି। ଆପଣ ଚାହିଁଲେ 8 ଘଣ୍ଟା ପାଇଁ ଆପଣ କରିପାରିବେ, ଆପଣ ଚାହିଁଲେ ଗୋଟେ ସପ୍ତାହ ପାଇଁ କରିପାରିବେ, ଆପଣ ଚାହିଁଲେ ସବୁଦିନ ପାଇଁ ଆପଣ ଆଲୱେଜ୍ରେ କ୍ଲିକ୍ କରିକି ଆପଣ ସବୁଦିନ ପାଇଁ ମ୍ୟୁଟ୍ କରିପାରିବେ। ଠିକ୍ ଅଛି ସାଙ୍ଗମାନେ? ଆପଣଙ୍କ ଇଚ୍ଛାରେ ଆପଣ ଅପସନ୍ ଆପଣ ସିଲେକ୍ଟ କରିବେ। ତାପରେ ତଳେ ଦେଖନ୍ତୁ, ଶୋ ନୋଟିଫିକେସନ୍ ବୋଲି ଗୋଟେ ଅପସନ୍ଟା ଅଛି। ଏଇ ଅପସନ୍ର ୟୁଜ୍ଟା କ'ଣ, ଆପଣମାନଙ୍କୁ ମୁଁ ଟିକେ କହିବା ପାଇଁ ଚାହିଁବି। ତ ସାଙ୍ଗମାନେ, କ'ଣ ନା ଯେତେବେଳେ ଆମକୁ କିଏ ଗୋଟେ ମେସେଜ୍ ପଠାଉଛି, ଆମର ହ୍ୱାଟ୍ସଆପ୍ ଆପ୍ ଉପରେ ସେଠି କେତେଟା ମେସେଜ୍ ଆପଣଙ୍କୁ ପଠାହେଇଛି, ଆପଣ ତାକୁ ଦେଖିନାହାନ୍ତି, ସେଠି ନମ୍ବର ଦେଖାଏ। ମାନେ କେତେଟା ମେସେଜ୍ ଆପଣଙ୍କୁ ପଠାହେଇଛି, ସେଠି ନମ୍ବର ଦେଖାଏ। ଯଦି ଆପଣ ଶୋ ନୋଟିଫିକେସନ୍ରେ ଆପଣ କ୍ଲିକ୍ କରିବେ, ତାହେଲେ କ'ଣ ହେବ ସାଙ୍ଗମାନେ? ଯାହାକୁ ଆପଣ ମ୍ୟୁଟ୍ କରିଥିବେ, ସିଏ ଯେତେବେଳେ ଆପଣଙ୍କୁ ମେସେଜ୍ ପଠାଇବ, ସେଇ ମେସେଜଟା ବି କାଉଣ୍ଟ ହେବ। ଯଦି ଆପଣ ଶୋ ନୋଟିଫିକେସନ୍ ଆପଣ ଟିକ୍ ଚିହ୍ନ ମାରିନଥିବେ, ତାହେଲେ ଯାହାକୁ ଆପଣ ମ୍ୟୁଟ୍ କରିଥିବେ, ସିଏ ଯେତେବେଳେ ଆପଣଙ୍କୁ ମେସେଜ୍ ପଠାଇବ, ସେଇ ମେସେଜଟା ଆପଣଙ୍କର କାଉଣ୍ଟ ହେବନି। ଠିକ୍ ଅଛି ସାଙ୍ଗମାନେ? ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅପସନ୍ ସିଲେକ୍ଟ କରିକି ଆପଣ ଏଠି ଓକେରେ ଆପଣ କ୍ଲିକ୍ କରିଦେବେ। ଏବେ କ'ଣ ହେବ ନା, ଯେଉଁ ବ୍ୟକ୍ତି ଆପଣଙ୍କୁ ବାର ବାର ମେସେଜ୍ ପଠାଉଛି କିମ୍ବା ଯେଉଁ ବ୍ୟକ୍ତିର ନୋଟିଫିକେସନ୍ ନ ଆସୁ ବୋଲି ଆପଣମାନେ ଚାହୁଁଛନ୍ତି, ଏବେ ସେହି ବ୍ୟକ୍ତିର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବନି, କିନ୍ତୁ ଅନ୍ୟମାନଙ୍କର ନୋଟିଫିକେସନ୍ ଯେମିତି ଆସୁଥିଲା, ଆପଣଙ୍କ ପାଖକୁ ସେମିତି ହିଁ ଆସିବ। ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି କହିବି। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।